ମୋ ପାଖକୁ ବାରମ୍ବାର କମେଣ୍ଟ ଆସୁଛି, ମୁଁ ଯାହାକୁ ପସନ୍ଦ କରୁଛି ସେ ଆଉ ଜଣକୁ ଭଲ ପାଉଛି, କଣ କଲେ ସେ ମଣିଷ ତା ପାର୍ଟନରକୁ ଛାଡି ମୋ ପାଖକୁ ଫେରି ଆସିବ? ଆପଣଙ୍କୁ ଜାଣିବା ଦରକାର, କାହାଠାରୁ ତା ପାର୍ଟନରକୁ ଛଡାଇ ଆଣିବା ବଡ କଥା ନୁହେଁ। ବାସ୍ ଆପଣଙ୍କୁ ତା ପାର୍ଟନର ଆଗରେ ନିଜକୁ ଟିକେ ଶୋ କରିବା ଦରକାର, ତା ସହିତ ଟିକେ ଅଧିକ କଥାବାର୍ତ୍ତା କରି ମିଶିଯିବା ଦରକାର। ଏହା ସହିତ ଆପଣଙ୍କୁ ଦେଖାଇ ଦେବାକୁ ପଡିବ ଯେ ତା ପାର୍ଟନର ଠାରୁ ଆପଣ କିଛି ଗୁଣରେ କମ ନୁହନ୍ତି, ଆପଣଙ୍କ ପାଖରେ ବହୁତ କିଛି ଅଛି ଯାହା ତା ପାର୍ଟନର ପାଖରେ ନାହିଁ। ଏମିତି ସବୁ ବିଭିନ୍ନ ତରିକା ଅଛି, ଆପଣ କାହାଠାରୁ ତା ପାର୍ଟନରକୁ ଛଡାଇ ଆଣି ପାରିବେ। ହେଲେ ଆଜି ଭିଡିଓର ଟପିକ ସେଇଆ ନୁହେଁ। ଆଜିର ଟପିକ ହେଉଛି, ଆପଣ ଯାହାକୁ ପସନ୍ଦ କରନ୍ତି, କିଛି ଦିନ ପରେ ଆପଣ ଜାଣିପାରିଲେ ସେ ଆଉ ଜଣକୁ ଭଲ ପାଉଛି। ସବୁ କଥା ଜାଣିବା ପରେ ମଧ୍ୟ ସେ ମଣିଷ ଆପଣଙ୍କୁ ଏତେ ଭଲ ଲାଗିଛି ଯେ ଆପଣ ଚାହୁଁଛନ୍ତି ସେ ତା ପାର୍ଟନରକୁ ଛାଡି ଆପଣଙ୍କ ପାଖକୁ ଚାଲି ଆସୁ, କାହିଁକି ନା ଆପଣ ତା ବିନା ରହିପାରୁନାହାନ୍ତି, ଯେତେ ଚେଷ୍ଟା କଲେ ବି ତାକୁ ଭୁଲି ପାରୁନାହାନ୍ତି। ତାହେଲେ ଆପଣଙ୍କୁ କଣ କରିବା ଉଚିତ? ଆପଣଙ୍କୁ ଜାଣିବା ଦରକାର, ସେ ମଣିଷ ଆପଣଙ୍କ ପୂର୍ବରୁ ଆଉ ଜଣକୁ ପସନ୍ଦ କରୁଛି। ଆପଣ ଟିକେ ଚିନ୍ତା କରନ୍ତୁ, ତା ବିନା ଏବେ ଆପଣଙ୍କୁ ଯେତିକି କଷ୍ଟ ଲାଗୁଛି, ତା ପାର୍ଟନରକୁ ଛାଡି ଆପଣଙ୍କ ପାଖକୁ ସେ ଯଦି ଚାଲି ଆସିବ ନା, ତା ପାର୍ଟନରକୁ ଆପଣଙ୍କ ଠାରୁ ଅଧିକ କଷ୍ଟ ଲାଗିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କ ପାଖକୁ ଯିଏ ଆସିବା ପାଇଁ ତା ପାର୍ଟନରକୁ ଛାଡି ପାରୁଛି, ତା ଉପରେ ଆପଣଙ୍କୁ କେବେ ବି ଭରସା କରିବା ଉଚିତ ନୁହେଁ, କାହିଁକି ନା ସେ ମଣିଷ ଅନ୍ୟ କାହା ପାଇଁ ବି ଆପଣଙ୍କୁ ଛାଡି ଚାଲି ଯାଇପାରେ। ଏତେ ସବୁ ଜାଣିବା ପରେ ମଧ୍ୟ ଆପଣ ତାକୁ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ଆପଣଙ୍କ ପାଖକୁ ସେ ଯଦି ଆସିଯିବ, ଆପଣଙ୍କୁ ଦୁନିଆର ସବୁଠାରୁ ବେଶୀ ଖୁସି ମିଳିବ। କିନ୍ତୁ ତାର କଣ ହେବ ଯିଏ ତାକୁ ଆଗରୁ ଭଲ ପାଉଥିଲା? ତା ଆଖିରେ କେବଳ ଲୁହ ଆସିବ। ଗୋଟେ କଥା ମନେ ରଖନ୍ତୁ, ଜୀବନରେ ଆପଣ ଅନ୍ୟକୁ ଦୁଃଖ ଦେଇ କେବେ ବି ଖୁସିରେ ରହିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ବିନା ଯିଏ ଅନ୍ୟ କାହାକୁ ଭଲ ପାଉଛି, ତା ଉପରେ ଆଶା ରଖିବା ଉଚିତ ନୁହେଁ। ହେଲେ ଆମ ମନ ଏ କଥାକୁ ବୁଝେ ନା, ତା କଥା ବାରମ୍ବାର ମନେ ପଡେ। ତାହେଲେ ଆମକୁ କଣ କରିବା ଦରକାର? ଆପଣଙ୍କୁ ଏତିକି କରିବା ଦରକାର, ସେ ବ୍ୟକ୍ତି ଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ଯଦି ସେ ବ୍ୟକ୍ତି ସହିତ କଥାବାର୍ତ୍ତା ଚାଲୁ ରଖିବେ, ଏହାଦ୍ୱାରା ଆପଣ ତା ସହିତ କନେକ୍ଟେଡ ରହିବେ, ଆପଣଙ୍କ ଇମୋସନ୍ସ ତା ସହିତ ଯୋଡ଼ି ହୋଇ ରହିବ ଆଉ ଆପଣ ବାରମ୍ବାର ହର୍ଟ ହେବେ। ସେଥିପାଇଁ ଜରୁରୀ ହେଉଛି ଆପଣ ସେ ବ୍ୟକ୍ତି ଠାରୁ ଦୂରେଇ ରହିବା ଦରକାର, ଯାହାଫଳରେ ଆପଣ ଧୀରେ ଧୀରେ ନିଜ ଭାବନାକୁ କଣ୍ଟ୍ରୋଲ କରିପାରିବେ। ସେ ମଣିଷ ଆପଣଙ୍କ ସହିତ ଯଦି ଭଲରେ କଥା ହେଉଛି, ଆପଣଙ୍କୁ ରେସପେକ୍ଟ ଦେଉଛି, ଆପଣଙ୍କ ଭ୍ୟାଲୁ କରୁଛି, ଏହାର ଅର୍ଥ ନୁହେଁ ଯେ ସେ ଆପଣଙ୍କୁ ଭଲ ପାଉଛି। ଏହାର ଅର୍ଥ ସେ ଆପଣଙ୍କୁ ଓ ଆପଣଙ୍କ ଫିଲିଙ୍ଗସକୁ ରେସପେକ୍ଟ କରୁଛି। କାହା ପାଇଁ ଆପଣଙ୍କ ମନରେ ଫିଲିଙ୍ଗସ ଆସିବାଟା ସ୍ୱାଭାବିକ କଥା। ହୁଏତ ସେ ଆପଣଙ୍କୁ ପସନ୍ଦ କରୁ କି ନ କରୁ, କିନ୍ତୁ ସେ ଆପଣଙ୍କୁ ଯଦି ମନା କରୁଛି, ତା ଡିସିସନକୁ ସମ୍ମାନ କରନ୍ତୁ, କାହିଁକି ନା ସେ ମଣିଷ ତା ହୃଦୟର ସ୍ପେସିଆଲ ସ୍ଥାନ ଅନ୍ୟ କାହାକୁ ଦେଇସାରିଛି। ଏ କଥା ଭାବିଲେ ତା ଉପରେ ଆପଣଙ୍କର ରାଗ ଆସୁଥିବ। ରାଗ ଆସିବା ବି ସ୍ୱାଭାବିକ। ସେଥିପାଇଁ ଆପଣଙ୍କୁ ନିଜର ରାଗକୁ କଣ୍ଟ୍ରୋଲ ରଖିବା ଦରକାର, ନଚେତ ତା ମନରେ ଆପଣଙ୍କ ପ୍ରତି ଯେତିକି ରେସପେକ୍ଟ ଥିଲା, ଯେତିକି ଫିଲିଙ୍ଗସ ଥିଲା, ସେ ବି ଚାଲିଯିବ। ଶେଷରେ ଏତିକି କହିବି, ହୃଦୟରୁ କାହାକୁ ଯଦି ପସନ୍ଦ କରୁଛନ୍ତି, ସେ ମଣିଷର ଡିସିସନକୁ ସବୁବେଳେ ସମ୍ମାନ କରନ୍ତୁ।